500 କିଲୋମିଟର ପଳାନ୍ତି।
ତ ଫାଇନାଲି ଇଏ ହେଉଛି ଆଜିର ଖାଇବା।
ତ ସାଙ୍ଗମାନେ, କର୍ଣ୍ଣାଟକରୁ ମହାରାଷ୍ଟ୍ର ଯିବା ପୁରା ରେଡ଼ି ହେବେ, ଚାଲ ଯିବା।
ହର ହର ମହାଦେବ। ତ ସାଙ୍ଗମାନେ, ମୁଁ କାଲି ରାତିରେ ରହିଥିଲି ପେଟ୍ରୋଲ ପମ୍ପରେ। ତ ଭାଇଙ୍କୁ କହିଲା ପରେ ଭାଇ ମୋତେ କହିଲା, ଠିକ୍ ଅଛି, ତୁମେ ଏଠି ରହିଯାଅ, ତ ଯଦି ରହିବ ବୋଲେ ଗାର୍ଡ଼େନ୍ ଭିତରେ ରହିବ। ତ ମୁଁ ସେ ଗାର୍ଡ଼େନ୍ ଭିତରେ ହିଁ କ୍ୟାମ୍ପିଂ କରିଥିଲି। ଗାର୍ଡ଼େନ୍ ଭିତରେ କ୍ୟାମ୍ପିଂ କରି ବର୍ତ୍ତମାନ ମାନେ ରାତିରେ କାଲି ଗୋଟେ ଡର ଲାଗୁଥିଲା, ଗୋଟେ କ'ଣ ବୋବଉଥିଲା, କିନ୍ତୁ ସକାଳେ ଦେଖିବାକୁ ପାଇ ସେଇଟା ଗୋଟେ ମୟୂର। ମାନେ ଗୋଟେ ଦିନ ବହୁତ ସାରା ମୟୂର ଅଛନ୍ତି ସାଇଡ଼୍ରେ ପଛପଟେ। ମାନେ ଏତେ ମୟୂର ସକାଳୁ ଦେଖିକି ଗୋଟେ ବହୁତ ଖୁସି ଲାଗିଲା। ତ ଚାଲ, ଏବେ ଟାଇମ୍ ହେଇଗଲାଣି ବ୍ରସ୍ କରିବା। ବ୍ରସ୍ କରି କିଛି ଗୋଟେ ଖାଇ ଦେଇକି ବାହାରିବା, କାରଣ ବହୁତ ଆହୁରି ମିନିମମ୍ଟା 1200 କିଲୋମିଟର ଅଛି। ତ ଜଲ୍ଦି ବାହାରିଲେ ଜଲ୍ଦି ଯାଇକି ପହଞ୍ଚିବା। ତ ଚାଲ ଏବେ ବ୍ରସ୍ କରି। ତ ଭାଇମାନେ, ମୁଁ ବ୍ରସ୍ କରିବାକୁ ଯାଉଥିଲି। ତ ଏଇ ସମୟରେ ଆପଣ ଯେଉଁ କହିଲେ ମୟୂର, ସତରେ ମାନେ ଆପଣ ଯଦି ବିଶ୍ୱାସ ନ କରିବେ, ଦେଖନ୍ତୁ ମୟୂର। ମାନେ ଦେଖନ୍ତୁ ସେଠି କେତେ ଅଛନ୍ତି। 1, 2, 3, 4। ଭାଇ, ମାନେ ଏତେ ସାରା ମୟୂର ଦେଖନ୍ତୁ। ତ ସାଙ୍ଗମାନେ, ଏବେ ମୋର ଖାଇବା ରେଡ଼ି ହେଇଯାଇଛି ପୁରା। ତ ଚାଲ, ଆଜି ଖାଇବାର ଅଛି ଚୁଡ଼ାକୁ ଚିନି। ତ ସାଙ୍ଗମାନେ, ଏବେ ପୁରା ମାନେ ଦେଖିପାରୁଥିବେ, ମୋ ପଛରେ ପୁରା ଗାଡ଼ି ରେଡ଼ି ହେଇଯାଇଛି। ତ ଚାଲ, ଆଉ ଡେରି ନକରି ଜଲ୍ଦି ବାହାରିବା ମହାରାଷ୍ଟ୍ର ପାଇଁ। ତ କାରଣ ବହୁତ ଲେଟ୍ ବି ହେଇଯାଉଛି, ମାନେ ନିଦ ହିଁ ଭାଙ୍ଗୁନି। ତ ଆଉ ଗୋଟେ କଥା ହେଲାଣି, ଆହୁରି ମିନିମମ୍ 1100 କିଲୋମିଟର ଅଛି। ତ 1100 ମିଟର ଭିତରୁ ଆଜି ଯେମିତି ହେଲେ ଭାବୁଛି 500 କିଲୋମିଟର କଭର କରିବାକୁ ପଡ଼ିବ।
ତ ଗାଡ଼ି ପୁରା ରେଡ଼ି ଏବେ, ଚାଲ ଯିବା। ମେଘି ରହୁ ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଛି 8:24। ତ ଏଇ ସମୟରେ ପାଗଟା ଏମିତି ଲାଗୁଛି କି ମାନେ ଏମିତି ହିଁ ପାଗଟା ରୁହନ୍ତା କି ମାନେ 500 କିଲୋମିଟର ପଳାନ୍ତି, କିନ୍ତୁ ସେଇଟା ତ ହେବନି ନା। ନିଶ୍ଚିତ ଯେମିତି ହେଲେ ତତାନିଆ ଖରା ହେବାଟା ଗ୍ୟାରେଣ୍ଟି। ତ ଏବେ ହେଲା 8:25। ଏଇ ସମୟରେ ଦେଖନ୍ତୁ କି ଭଳିଆ ଥଣ୍ଡା, ମାନେ ଜଷ୍ଟ ହାଲକା ଟିକେ ଗରମ ରହୁଛି, ତ ବେଶୀ ନାହିଁ। ଆଉ 2 ଘଣ୍ଟା ପରେ ଏମିତି ଖରା ହେବ, ମାନେ ପଛ ପୁରା ନାଲି। ତ ସାଙ୍ଗମାନେ, କର୍ଣ୍ଣାଟକରୁ ମହାରାଷ୍ଟ୍ର ଯିବା ଭିତରେ ଇଏ ମୋର ପ୍ରଥମ ଟୋଲ୍ ଗେଟ୍। ଇଏ ହେଉଛି ପୁରା ଫାଷ୍ଟ। ତ ସାଙ୍ଗମାନେ, ଇଏ ହେଉଛି ସେକେଣ୍ଡ ଟୋଲ୍ ଗେଟ୍।
ତ ସାଙ୍ଗମାନେ, ଏତେ ଖରା, ମାନେ ଆଉ ଯାଇପାରିଲିନି। ତ ଟିକେ ଛାଇ ଥିଲା, ଗଛ ଛାଇ, ତ ଗଛ ଛାଇ ଟିକେ ସମୟ ଠିଆ ହେଇ ପଡ଼ିଲି। ମାନେ ଶୋଷ ଲାଗିଲାଣି, କିନ୍ତୁ ପାଣି ବି ନାହିଁ। ତ ଆଗରେ ପେଟ୍ରୋଲ ପମ୍ପ ଦେଖିବା, ଟିକେ ପାଣି ଆଣିବା, ପିଇବା, ପିଇ ସାରିଲା ପରେ ବାହାରିବା। ତ ଭାଇ, ଏତେ ସମୟ ପରେ ପେଟ୍ରୋଲ ଟାଙ୍କି ପାଇଲି। ପେଟ୍ରୋଲ ଟାଙ୍କି ବର୍ତ୍ତମାନ ପାଣି ଆସିଯାଇଛି।
ଖରା ଦେଖୁଥିବେ କି ଭଳିଆ ହେଉଛି, ପୁରା ଅଲଗା ପ୍ରକାର ଖରା ଭାଇ। ଏତେ ଖରା କହିବା କଥା ନୁହଁ। ଭୋକ ବି ବହୁତ ଲାଗିଲାଣି। ତ ସାଙ୍ଗମାନେ, ଫାଇନାଲି ଏତେ ସମୟ ପରେ ହୋଟେଲ ମିଳିଯାଇଛି। ତ ଦେଖିପାରୁଥିବେ, ଇଏ ହେଉଛି ହୋଟେଲଟା। ତ ଚାଲ କିଛି ଖାଇବା, ଖାଇସାରିବା ପରେ ବାହାରିବା। ତ ଫାଇନାଲି ମୋର ଆସିଗଲା ବିରିୟାନୀ। ଦେଖିପାରୁଥିବେ, ବର୍ତ୍ତମାନ ମୋ ବିରିୟାନୀ ଆସିଗଲା। ମାନେ ଏତେ ଭୋକ ପୁରା କହିବା କଥା ନୁହଁ। ଚାଲ, ମୁଁ ଖାଇକି ତମକୁ ଟେଷ୍ଟ କରିକି କହୁଛି। ଭାଇ, ଏତେ ଭୋକ କହିବା କଥା ନୁହଁ। ମାନେ ସମସ୍ତେ ଭାବୁଛି ମୁଁ ବିରିୟାନୀ ଖାଉଛି, କିନ୍ତୁ ବିରିୟାନୀ ଭାଇ ନୁହଁ। ଶଳା ଦେଖିଲେ କି ବିରିୟାନୀ ବି କହିବେନି। ସବୁଠୁ କମ୍ ପଇସା ଏଇଟା, ମାନେ 140 ଟଙ୍କା ବୋଲେ ଖାଇବାକୁ ପଡ଼ୁଛି। ଶଳା ମାନେ ଏତିକିରେ ଆମ ଓଡ଼ିଶାରେ କେତେ କ'ଣ ହେଇଯିବ, କିନ୍ତୁ 140 ଟଙ୍କାରେ ବିରିୟାନୀ ନେଉଛନ୍ତି। ଭାତ ମାନେ ଚାଉଳ ଯେଉଁଟା କହନ୍ତି, ଚାଉଳରୁ ବିରିୟାନୀ ଚାଉଳ ତ ନୁହଁ, ଖାଲି ଚାଉଳ। ଭୋକ ଲାଗୁଛି, ଖାଇବାକୁ ବାଧ୍ୟ।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ସମୟର ଭିଉଟା ମାନେ ଏମିତି ପ୍ରକାର କି ଦେଖିବାକୁ ଗୋଟେ ବହୁତ ଇଏ ଲାଗେ। ତ ଦେଖ, ମାନେ ଭିଉଟା କି ଭଳିଆ ହେଇଛି। ମାନେ କେବେ ଦେଖିଛନ୍ତି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ମୋ ଜୀବନରେ ମୁଁ ଏମିତି ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଦେଖ, ସେପଟୁ ପୁରା ସୂର୍ଯ୍ୟ ଉଦୟ ହେଇଗଲେଣି। ତ ଏପଟେ ଆମର ପବନ ଚକ୍ରି, ଏପଟେ ଗୋଟେ ମାନେ ପାହାଡ଼ ପାହାଡ଼, ଏପଟେ ପବନ ଚକ୍ରି, ମଝିରେ ରହିଛି ରୋଡ଼। ମାନେ ଏମିତି ଜାଗା ମୋ ଜୀବନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଆପଣମାନେ ବି କୁହନ୍ତୁ, ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି?
ତ ସାଙ୍ଗମାନେ ବି ଦେଖିପାରୁଥିବେ, ମାନେ ଗାଡ଼ି ପୁରା ମାନେ ତେଲ ହିଁ ନଥିଲା। ତ ଏବେ ଟାଙ୍କି ଫୁଲ୍ କରିବା। ଟାଙ୍କି ଫୁଲ୍ କରିସାରିଲା ପରେ ବାହାରିବା। ତ ଦେଖିବା ଆଜି କେତେ ଧରୁଛି ତେଲ। ଏତେ ଜଲ୍ଦି ହେଇଗଲା, ତା ମାନେ ଯେତିକି ଥିଲା ଭାବୁଛି ଆଉ 100 କିଲୋମିଟର ପଳେଇଥାନ୍ତା। 700। 781। ସ୍କାନର। ବ୍ରୋ, हो गया। ତ ଫାଇନାଲି ଟାଙ୍କି ଫୁଲ୍ ହେଇଯାଇଛି। ତ ଏବେ ଯିବା। ପାଖରେ ପାଣି ବି ନଥିଲା, ତ ଯିବା ଫାଷ୍ଟ ପାଣି ନେଇକି ଏଠୁ ପଳେଇବା। ଭାଇମାନେ, ଭାଗ୍ୟ ଏତେ ଖରାପ ଯେ ପାଣି ହିଁ ନାହିଁ ପେଟ୍ରୋଲ ପମ୍ପରେ। ମାନେ କି ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପରେ ପାଣି ହିଁ ନାହିଁ। ଏତେ ଦୁଃଖ, ଏତେ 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 ଦୁଃଖ।
ମାନେ ଦିନ ବେଳା ଅପେକ୍ଷା ରାତିରେ ଗାଡ଼ି ଚଲେଇବାକୁ ବହୁତ ମଜା ଲାଗୁଛି। ମାନେ ଯେଉଁ ଖରା, ମୁହଁ ପୁରା ଯେଉଁ ରେଟ୍ରେ ପଡ଼ୁଛି ଖରା ହେଲେ, ତ ତା ଅପେକ୍ଷା ରାତିରେ ବାଇକ୍ ଚଲେଇଲେ ଏମିତି ମାନେ ଥଣ୍ଡା ଫିଲ୍ ହେଉଛି, ତ ଆଉ ଚଲେଇବାକୁ ମଜା ଲାଗୁଛି। କାହିଁକିନା ମାନେ ଜଷ୍ଟ ଟିକେ ରାତି ହେଇଗଲେ ଗାଡ଼ି ଫାଡ଼ି ଅଧିକ ଯିବାର ନାହିଁ, ଫାଙ୍କା ରୋଡ଼, ଖରା ପଡ଼ିବାର ନାହିଁ, ପୁରା ବିନ୍ଦାସ।
ଇଏ ହେଉଛି 4 ନମ୍ବର ଗେଟ୍। ତ ଫ୍ରେଣ୍ଡ, ସାଙ୍ଗମାନେ, ବର୍ତ୍ତମାନ ମୁଣ୍ଡ ପୁରା ବହୁତ ଜୋରେ ବିନ୍ଧୁଥିଲା, ଆଉ ଯାଇବା ମାନେ ଆଉ ଯିବାକୁ ଇଚ୍ଛା ହେଲାନି। ତ ପଛରେ ଦେଖିବା ଗୋଟେ ବଡ଼ ପେଟ୍ରୋଲ ପମ୍ପ। ଭାଇଙ୍କୁ କହିଲା ପରେ ଭାଇ ମାନେ ଯଥା ଶୀଘ୍ର ସେ କହିଲା, ଠିକ୍ ଅଛି, ଆଉ ତମେ ରହିଯାଅ। ମାନେ ଏମିତି ଯଦି ସମସ୍ତେ କୁହନ୍ତେ ବୋଲେ କେତେ ଭଲ ହୁଅନ୍ତା କୁହ। ମାନେ ଭାଇଙ୍କୁ କହୁ କହୁ, ଭାଇ ମୁଁ ଏଠି ଷ୍ଟେ କରିବି ଆଉ ବାଇକ୍ରେ ଆସିଥିଲି, ଏଇଠୁ ଆସିଥିଲି, ସାଙ୍ଗେ ସାଙ୍ଗେ ସେ କହିଲା, ଠିକ୍ ଅଛି, ତମେ ରହିଯାଅ। ମାନେ ଏମିତି ଯଦି ସମସ୍ତେ କୁହନ୍ତେ ବୋଲେ କେତେ ଭଲ ହୁଅନ୍ତା। ତ ଆଉ ଗୋଟେ ଜିନିଷ, ମାନେ ମୁଁ ଆସିବା ଭିତରେ ବିଶ୍ୱାସ କରିବନି, ମୋତେ ଏକ, ଦୁଇ, ତିନି, ମାନେ ଚାରି ଜଣ ସାଙ୍ଗ ବି ମିଳିଯାଇଛନ୍ତି ଦେଖ। ଏଇ ମାଡ଼ ଉଠଉନ ଭାଇ, ମାଡ଼ କାହିଁ ହଉଛ ବେ? ନେ ନେ ତୁ। ତ ଭାଇମାନେ, ମୁଁ ଭାବୁଛି ଆଜି ରାତିରେ ମୁଁ ଏକା ନୁହଁ, ମାନେ ମୋ ପାଖରେ ବର୍ତ୍ତମାନ ତିନିଟା ସାଙ୍ଗ ମିଳିଯାଇଛନ୍ତି, ସେ ମୋତେ ଆଜି ପ୍ରୋଟେକ୍ସନ୍ ଦେବେ। ତ ମାନେ ଏତେ ଭଲ ଲାଗୁଛି କି ମାନେ ଏକା ଥିଲି, ଏବେ କ'ଣ ଟୋଟାଲ୍ ତିନିଟା ସାଙ୍ଗ ହିଁ ମିଳିଗଲେ।